5 ଲକ୍ଷ ଟଙ୍କା ଅଛି। ଭାଇଙ୍କୁ କହିବ ଭାଉଜଙ୍କୁ ଗୋଟେ ଭଲ ନର୍ସିଂ ହୋମରେ ଆଡମିଟ୍ କରିଦେବେ।
ବାବୁ, ଆପଣ ମଣିଷ ନୁହନ୍ତି, ଆମ ପାଇଁ ଭଗବାନ।
ଜମା ନୁହଁ। ଆରେ, ତମକୁ ଜୀବନ ଠାରୁ ଗୋଟେ ବେଶୀ ଭଲ ପାଉଥିବା ଗୋଟେ ଭଲ ବନ୍ଧୁ ବୋଲି ଭାବିପାର।
କାହିଁକି ମୋତେ ଏମିତି ଉପହାସ କରୁଛନ୍ତି? ଆପଣ କେତେ ବଡ଼ ଲୋକ, ମୁଁ ଗୋଟେ ଗରିବ ଭାଇର ଭଉଣୀ, ପୁଣି ଅଛୁଆଁ। ଆପଣ କେତେ ବଡ଼ ଲୋକ।
ଏ ରୂପା,
ଆପଣଙ୍କୁ ଦେଖି ସାରିଲା ପରେ, ଆପଣଙ୍କ ଘର ଦ୍ୱାର ଦେଖି ସାରିଲା ପରେ ମୋତେ ତ ଲାଗୁଛି ଆପଣଙ୍କ ପାଦ ସେବା କରିବା ପାଇଁ ବି ଆମେ ସରି ନୁହଁ।
ଏ ରୂପା, ଧନୀ ଗରିବ, ଛୁଆଁ ଅଛୁଆଁ ସବୁ ଅନ୍ଧବିଶ୍ୱାସ। ପ୍ରେମ ଆଉ ଭଲ ପାଇବା ଆଗରେ ଏସବୁର କିଛି ମୂଲ୍ୟ ନଥାଏ।
ସତରେ ବାବୁ?
ସମ୍ପର୍କ ଏକ ନିଆରା ଯୁକ୍ତି। ଆଉ ତୁମ ମୋ ସମ୍ପର୍କ ଏମିତି ଯେ ହାତ ଆଉ ଆଖିର ସମ୍ପର୍କ। ଯେମିତି ହାତକୁ କଷ୍ଟ ହୁଏଲେ ଆଖିରୁ ଲୁହ ବହି ଆସେ, ଆଉ ସେଇ ହାତ ଆଖିର ଲୁହ ପୋଛିବାକୁ ଆପେ ଆପେ ଉଠିଯାଏ।
ବାବୁ, ଆପଣ ମୋତେ ଏତେ ଭଲ ପାଆନ୍ତି?
ଏ ରୂପା, ଛାତି ଭିତରଟା ଯଦି ଦେଖେଇ ହୁଅନ୍ତା ନା, ତାହେଲେ ଦେଖେଇ ଦେଇଥାନ୍ତି ଏଠି ଖାଲି ତୁମରି ନା। ଜାଣିଛ ରୂପା, ତୁମକୁ ଦେଖିଲା ପରଠୁ ମୋ ନିଶ୍ୱାସ, ମୋ ସ୍ପନ୍ଦନ ଯେମିତି ମୋ ପାଇଁ ବେଇମାନ ହେଇଯାଇଛନ୍ତି। ଆଉ ପଚାରିଲେ କ'ଣ କହୁଛନ୍ତି ଜାଣିଛନ୍ତି? ସେ ମୋ ପାଇଁ ନୁହଁ, ତୁମ ପାଇଁ ଚାଲୁଛନ୍ତି।
ବାବୁ।
ମିଛ! ରୁଦ୍ର, ଏ ଝିଅଟା କିଏ? ଆରେ, ମୁଁ ପଚାରୁଛି, ଏ ଝିଅଟା କିଏ? ଛି ଛି ଛି! ମଦ ପିଉଥିଲୁ ମୁଁ ଜାଣିଥିଲି, ନିଶାସକ୍ତ ହେଲୁଣୁ ଏ କଥା ମୁଁ ଆଜି ଦେଖୁଛି। ଆରେ, ଭଉଣୀର ଫୋର୍ଥ ନାଇଟ୍, ଘରେ ଶହ ଶହ ଗେଷ୍ଟ, ସେମାନଙ୍କର ଭଲ ମନ୍ଦ ନ ବୁଝି, ସେମାନଙ୍କର ଭଲ ମନ୍ଦ ନ ବୁଝି ଏ ଘରଟା ହୋଟେଲ କି ଲଜ୍ ନୁହେଁ, କଲ୍ ଗାର୍ଲ ମାନଙ୍କୁ ଡାକି ଏଠି ଏନ୍ଜୟ କରିବୁ।
ଓ ଡାଡି, ଆରେ ଆପଣ ମତେ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ।
ଆରେ ଦେଖିବୁ ଆସେ ଯା।
କଣ ହେଲା ଡାଡି? ମତେ କାହିଁ ଡାକିଲେ?
ତୋ ଭାଇକୁ ଦେଖ, କାହାକୁ ଡାକି ଘର ଭିତରେ କଣ କରୁଛି ଦେଖ।
ଝିଅ, ଏ ଝିଅ କିଏ? ଏ ତୁ ଏଠି ଏ ଘରକୁ ଆସିବା ପାଇଁ ତୋର ସାହସ ହେଲା କେମିତି? ଆବେ ବାହାର ଏ ଘରୁ, ବାହାର କହୁଛି। ଆବେ ବାହାର। ତୋ ହାତରେ ପୁଣି ଏତେ ଗୁଡ଼ାଏ ଟଙ୍କା। ଆବେ ଏ ଟଙ୍କା ଏତେ ଗୁଡ଼ାଏ କୋଉଠୁ ଆସିଲା? ଆବେ କୋଉଠୁ ଆଣିଲୁ? ଆବେ ବାହାର କହୁଛି।
ଆରେ ମା, ତୁ ବୁଝିପାରୁନୁ କି? ମୁଁ ଠିକ ବୁଝିପାରୁଛି।
ଡାଡି, ମୁଁ ଠିକ ଚିହ୍ନିଛି ଏ ଝିଅଟାକୁ।
ରୁଦ୍ରକୁ ଦେହଦାନ ବଦଳରେ ଟଙ୍କା ତାର ପ୍ରାପ୍ତ ଆକାରରେ ପାଉଛି।
ଡାଡି, ଆପଣ ବୋଧେ ଜାଣିନାହାନ୍ତି ଇଏ କାହା ଭଉଣୀ ଆଉ କ'ଣ କରୁଛି। ଇଏ ହଉଛି ସେ ଶଙ୍କରା ନାୟକର ଭଉଣୀ।
What?
ହଁ ଡାଡି, ହେଲେ ସିଏ ଏଠିକି ପଳେଇ ଆସିଛି। ଆଚ୍ଛା ଡାଡି, ତମେ ତ ଜାଣିଥିବ ଆଜିକାଲି ଏ ଛୋଟ ଲୋକମାନଙ୍କର ବଡ଼ ବଡ଼ ପୁଅମାନଙ୍କ ଉପରେ ବେଶୀ ଲୋଭ। ବଡ଼ ଘରର ପୁଅମାନଙ୍କୁ ଫସେଇ ତାଙ୍କୁ ଭଲ ପାଇ ତାଙ୍କ ସହିତ ବେଡ୍ ସେୟାର କରିବେ, ଆଉ ତାପରେ ପୁଳା ପୁଳା ଟଙ୍କା ରୋଜଗାର କରିବା ଏମାନଙ୍କର ଗୋଟେ ବିଜନେସ୍ ହେଇଗଲା। ଏ ରୁଦ୍ର, ଶେଷରେ ତତେ ଏଇ ଝିଅ ମିଳିଲା। ତୁ ଏଇ ଝିଅକୁ ପାଇବା ପାଇଁ ଛି ଛି ଛି, ତତେ ଆଉ କିଏ ଝିଅ ମିଳିଲାନି?
ମୁଁ ଯଦି ଠିକ ତତେ ସେଇ କଥା ପଚାରେ, ତତେ କ'ଣ ଆଉ କେହି ମିଳିଲେନି? ରୁଦ୍ର ଭାଇକୁ ବାହା ହେଇଗଲୁ, ରୁଦ୍ର ଭାଇକୁ ବାହା ହେଇକି ବେଡ୍ ସେୟାର କଲା ବେଳେ ତତେ ଟିକେ ଖରାପ ଲାଗିଲାନି?
ରୁଦ୍ର!
ହଁ ରୁଦ୍ର, ତୋ ସାନ ଭାଇ। ଆରେ ତୁ ଯେତେବେଳେ ବଡ଼ ଭଉଣୀ ଆଡଜଷ୍ଟ କରିପାରିଲୁ, ରୂପାକୁ ମୁଁ ଭଲ ପାଇଲେ କ୍ଷତି କ'ଣ?
ରୁଦ୍ର! ଡାଡି, ଆପଣ ଠିଆ ହେଇକି ଏମିତି ଶୁଣୁଥିବେ?
ନା, ସିଏ ମୋ ଉପରେ ମୋ ମୁହଁରେ ଜବାବ ଦଉଛି, ଆପଣ ତାକୁ ଗୋଟେ ଲଗେଇବେ।
ଆରେ ସେ ମୂର୍ଖଟା, ତାକୁ ବୁଝେଇବି କଣ ମୁଁ?
ଆରେ ଆପଣ କିଛି ନ ଜାଣି ନ ବୁଝି ନ ସୁଝି ମୋ ଉପରେ କାହିଁ ବିରକ୍ତ ହଉଛନ୍ତି?
ଡାଡି, ସିଏ ଆପଣଙ୍କ ମୁହଁ ଉପରେ ଜବାବ ଦଉଛି, ଆପଣ ଗୋଟେ ତା ଗାଲକୁ ଦେଲେ ହୁଅନ୍ତାନି?
ଦବା କଣ କଥା ଲୋ ମା, ସେ ତ ବେଶୀ ତାର ବାହାରୁ ଚାଲିଗଲାଣି, ଦେବି କଣ?
କ'ଣ ହେଇଛି ଡାଡି? ଆଜି ତମର କ'ଣ ହେଇଛି କହିଲ? ତମେ ଆଜି ଭାଇ ଏତେ କଥା କହିଦେଲାଣି, ହେଲେ ତମେ ଚୁପଚାପ ହେଇ ଠିଆ ହେଇ ଶୁଣୁଛ, ହେଲେ କିଛି ବି ପ୍ରତିବାଦ କରୁନ।
ରୁଦ୍ର,
କଣ ହେଇଛି ଡାଡି? ଏତେ ଜୋରରେ କାହିଁକି ପାଟିତୁଣ୍ଡ ଚାଲିଛି?
କ'ଣ ହେଇଛି ଶୁଣିବ ଯଦି ତମ ମୁଣ୍ଡ ଉପରେ ଆକାଶଟା ଛିଡ଼ି ପଡ଼ିବ। ଏଇ ଦେଖୁନ, ମୋ ଭାଇ ରୁଦ୍ର ଇଏ ଗୋଟେ ଝିଅକୁ ଭଲ ପାଉଛି, ମଦ ନିଶାରେ ତ ରହୁଛି ରହୁଛି, ଶେଷରେ ଏବେ ଟଙ୍କା ବର୍ବାଦ କରି ଝିଅ ଧନ୍ଦା କଲାଣି। ଆଉ ତାର ପ୍ରମାଣ ହଉଛି
ରୂପା, ତୁ ଏଠି?
ନାଇଁ ଭାଇ, ନାଇଁ, ତୁ ମତେ ବିଶ୍ୱାସ କର ଭାଇ, ତୁ ମତେ ବିଶ୍ୱାସ କର। ଏମାନେ ମୋ ନାଁରେ ମିଛ କହୁଛନ୍ତି, ମତେ ବଦନାମ କରୁଛନ୍ତି ଏମାନେ।
ମିଛ? ଆମେମାନେ ମିଛ କହୁଛୁ? ତାହେଲେ ଟଙ୍କା, ଏତେ ଗୁଡ଼େ ଟଙ୍କା ତମ ପାଖକୁ ଆସିଲା କେଉଁଠୁ?
କହ ରୂପା, ଚୁପ୍ ରହିଲୁ କାହିଁକି? ସେ ଯୋଉ ପଚାରୁଛନ୍ତି ତାଙ୍କ ପ୍ରଶ୍ନର ଉତ୍ତର ଦେଉନୁ। ଆରେ ତୁ ଏତେ ତଳକୁ ଖସିଗଲୁ, କେଇଟା ଟଙ୍କା ପାଇଁ ଆମ ଘରର ମାନ ସମ୍ମାନ ସବୁ ମାଟିରେ ମିଶେଇ ଦେଲୁ।
ଏଇ ରଜତ, ତମେ କହିଲ ଏଇ କଥା ଯଦି ଆମ ଘରର ଚାକରାଣୀ ଜାଣେ ତାହେଲେ ସେ ଆମମାନଙ୍କ ବିଷୟରେ କ'ଣ ଭାବିବ, ସେ କ'ଣ କହିବ କହିଲ?
ମୁଁ ବୁଝିଗଲିଣି ମନୀଷା, ଏମାନେ ସମସ୍ତେ ମିଶି ମୋ ଉପରେ ପ୍ରତିଶୋଧ ନେବାକୁ ଚାହୁଁଛନ୍ତି, ଆଉ ଜଣେ ପରେ ଜଣେ ମିଶି ମୋତେ ଶାନ୍ତିରେ ବଞ୍ଚିବାକୁ ଦଉନାହାନ୍ତି। ତମେ କହୁନ ମୁଁ କଣ କରିବି?
କ'ଣ କରିବ ଏଇଟା ତ ବୁଝିବନି କିଛି। ଆଉ ଇଏ ଭଲ ପାଇଛି। ତମେ ଗୋଟେ କାମ କର, ଏଇ ରୁଦ୍ର, ସେ ମୋ କଥା ଶୁଣିବନି କି ସେ ବାଟକୁ ଆସିବନି। ତମେ ଗୋଟେ କାମ କର, ଏଇଠି ଏବେ ତମ ଭଉଣୀ ଉପରେ ଏସିଡ୍ ପକେଇ ଦିଅ,
କିନ୍ତୁ କାଲି ସକାଳେ ଏ ଘରେ ତିନିଟା ମୁଣ୍ଡ ଗଡ଼ିବା ଫାଇନାଲ।
What?
ଆଉ ସିଏ ବି ଏଠୁ ଥାନାକୁ ଯିବା ଫାଇନାଲ। ହଁ ଶୁଣ, ମୁଁ କହିଦଉଛି ତତେ, ମୁଁ ପୋଲିସ ଆଗରେ ଯାଇ କହିବି ଘରେ କେହି ନଥିଲା ବେଳେ ଇଏ ଟଙ୍କା ଚୋରି କରିବାକୁ ଆସିଥିଲା, ଆଉ ଇଏ ଥାନାକୁ ଯିବା ଫାଇନାଲ।
ନାଇଁ ମନୀଷା, ତମେ ସେମିତି କହୁନି। ଆରେ ତମେ ସେମିତି କଲେ ଖାଲି ରୂପାର ନୁହେଁ, ଆମ ପରିବାରର ଆଉ ମୋର ମାନ ସମ୍ମାନ ସବୁ ମାଟିରେ ମିଶିଯିବ।
ତୁମେ କଣ ଚାହୁଁଛ?
ଓ ତମେ ଚୁପ୍ କର କହୁଛି,
ତୁମ ପରିବାର ପାଇଁ ଆମ ପରିବାର ମାନ ସମ୍ମାନ ଧୂଳିସାତ ହେଇଯାଉ?
ନାଇଁ ଡାଡି, ମୋର କହିବାର କଥା ଠିକ ସେଇଆ ନୁହେଁ। ମୁଁ କ'ଣ କହୁଥିଲି କି
କିଛି କହିବା ଦରକାର ନାହିଁ। ତମେ ସେଇଠି ଠିଆ ହୁଅ, ସବୁ ଦେଖିବ, ସବୁ ଶୁଣିବ, ପାଟିଟା ବନ୍ଦ କରିବ। ଆଉ ଯଦି ଦେଖିବା ଅସହ୍ୟ ହୁଏ ତାହେଲେ ତମ ଆଖିଟାକୁ ମୁଜିଦବ।
ମନୀଷା,
ଚୁପଚାପ ସେଇଠି ଠିଆ ହୁଅ, ଆଉ ପାଦେ ଆଗେଇବ ଯଦି ମୋର ଭୟଙ୍କର ରୂପ ଦେଖିବ। ଡାଡି, ତମେ ଯେତେ ଶୀଘ୍ର ପାରୁଛ ପୋଲିସକୁ ଫୋନ କର।
ନାଇଁ।
ମୁଁ କିନ୍ତୁ ଚୁପ୍ ରହିବିନି, କାହିଁକି ନା ମନୀଷାକୁ ଏ ଘରକୁ ମୁଁ ଡାକିଥିଲି। ମୁଁ ମନୀଷାର ଯଦି କିଛି ବି କ୍ଷତି ହୁଏ ସେଥିପାଇଁ ଦାୟୀ ହେବି ମୁଁ।
ନାଇଁ ବାବୁ, ମୁଁ ଆପଣଙ୍କୁ ହାତ ଯୋଡ଼ି ନେହୁରା ହଉଛି, ଆପଣମାନେ ଆଉ ନିଜ ଭିତରେ କଥା କଟାକଟି ହୁଅନ୍ତୁନି। ମୋର ଭୁଲ ହେଇଯାଇଛି ବାବୁ, ଏମିତି ଭୁଲ ମୁଁ ଆଉ ଜୀବନରେ କେବେ କରିବିନି, କେବେ ବି ଏ ଘରକୁ ଆସିବିନି କି କେବେ ଏ ଘରର ଏରୁଣ୍ଡି ବନ୍ଧ ଡେଇବିନି।
ଏ ରୂପା,
ମୁଁ ଆପଣମାନଙ୍କ ହାତ ଯୋଡ଼ି ନେହୁରା ହଉଛି, ଆପଣମାନଙ୍କ ଗୋଡ଼ ତଳେ ପଡ଼ି କ୍ଷମା ମାଗୁଛି, ମତେ କ୍ଷମା କରିଦିଅନ୍ତୁ।
ଏ ରୂପା,
ଡାଡି, ଆଉ ଠିଆ ହେଲା କାହିଁକି? ଯାଅ ପୋଲିସକୁ ଫୋନ କର।
ଆରେ ତମେ ସେମିତି କୁହନି କହୁଛି, ଏମାନେ ତମର କେହି କିଛି କରିପାରିବେନି।
ଆରେ ମନୀଷା,
ଆରେ ତମ ପାଖରେ ପରା ତମ ରୁଦ୍ର ଅଛି, ଦେଖିବା କିଏ କଣ କରୁଛି।
ଡାଡି, ଠିଆ ହେଲ କଣ? ଆରେ ପୋଲିସକୁ ଫୋନ କର।
ମନୀଷା, ତମେ ତାକୁ ଛାଡ଼ି ଦିଅ।
ବାବୁ,
ତମେ ଚୁପଚାପ ସେଇଠି ହୁଅ, ଗୋଟାଏ ପାଦେ ବି ହଲିବନି ତମେ।
ବାବୁ, ମୋ କଥା ଟିକେ ଶୁଣନ୍ତୁ ବାବୁ। ବାବୁ, ବାବୁ, ଆପଣ ଟିକେ ଚୁପ୍ ରହିଯାଆନ୍ତୁ। ତିନି ତୁଣ୍ଡରେ ଛେଳିଟା କୁକୁର ହେଇଗଲା ପରେ,
ଏ ରୂପା,
ତିନି ତୁଣ୍ଡରେ ଛେଳିଟା କୁକୁର ହେଇସାରିଲା ପରେ ମତେ ଯଦି ଚୋରଣୀ ସଜେଇ, ବେଶ୍ୟା ସଜେଇ ପୋଲିସ ଏ ଘରୁ ବାନ୍ଧି ନବ, ତାହେଲେ ତମେ କଣ ଖୁସି ହବ? ବାବୁ, ମୋ ବଡ଼ ଭାଇଟା ଗୋଟେ ଢୋଲିଆ ଆଉ ମୋ ସାନ ଭାଇଟା ଗୋଟେ ମୂର୍ଖ। ସେମାନଙ୍କର ମାନ ଇଜ୍ଜତ ସମ୍ମାନ କିଛି ନାହିଁ। ହେଲେ ମୋର ଆଉ ଗୋଟେ ଭାଇ, ସିଏ ପରା ଡାକ୍ତର, ତା ମାନ ସମ୍ମାନ ଚାଲିଗଲେ ମୁଁ ଏକଥାକୁ କେମିତି ସହିବି, କେମିତି ସହିବି ମୁଁ?
ଆଲେ ଏଇ ରୂପା, ମୁଁ କୁଆଡ଼େ ରଜତଙ୍କ ଡାଏରୀରୁ ପଢିଛି ତୋ ବଡ଼ ଭାଇ ଢୋଲ ବଜେଇଲା ବେଳେ ତମେ ଭାଇ ଭଉଣୀ ତିନିଟା ଯାକ କୁଆଡ଼େ ମାଙ୍କଡ଼ ନାଚ କର ବୋଲି ଶୁଣିଛି।
ଆରେ ମା, ତୁ ମାଙ୍କଡ଼ ନାଚ ଦେଖିବାକୁ ବହୁତ ଭଲ ପାଉନା?
ଭାଉଜ,
ହଁ ଡାଡି। ଏ ରୂପା, ଆଉ ଠିଆ ହେଲୁ କାଇଁ? ଆଲୋ ଟିକେ ମାଙ୍କଡ଼ ନାଚ ଦେଖ। ଆଲୋ କଣ ମାଙ୍କଡ଼ ନାଚ କହୁଛି?
ଭାଉଜ,
ଏ ରୂପା,
ଭାଉଜ, ଆବେ ପାଟି ଚୁପ୍ କରେ, ଭାଉଜ ଡାକ ରଖିଦେଇଥା। ଭଲରେ କହୁଛି ସେ ମାଙ୍କଡ଼ ନାଚ କର। ଆରେ କଣ କହୁଛି?
ଏ ଅପା, ଆରେ ତୁ ପରା ବି ଗୋଟେ ନାରୀ, ଗୋଟେ ନାରୀ ହୋଇ ଗୋଟେ ନାରୀ ପ୍ରତି ଏମିତି ବ୍ୟବହାର କରିବା ତୋତେ ଖରାପ ଲାଗୁନି?
ହଁ, ମୁଁ ନାରୀ, କିନ୍ତୁ ଏମାନଙ୍କ ପାଇଁ ନୁହଁ। ଆଲେ ନାଚ କହୁଛି, ଆବେ ନାଚ।
ମନୀଷା, ତମେ ତାକୁ ଛାଡ଼ି ଦିଅ।
ତମେ ଏଠୁ ଚାଲିଯାଅ ରୂପା, ତମେ ଏଠୁ ଚାଲିଯାଅ, ଦେଖିବା ଏମାନେ କିଏ ତମର କଣ କରିବ। ତମେ ଏଠୁ ଚାଲିଯାଅ। ଆରେ ମୋ କଥା କଣ ତମକୁ ଶୁଭୁନି?
ବାବୁ, ପବନଟା ଏତେ ଜୋରେ ବହୁଛି ଯେ ଗଛକୁ ଛାଡ଼ି ଡାଳପତ୍ର ସବୁ ଅଲଗା ହେଇଗଲେଣି। ଆଉ ଏଇ କେଇ ଦିନ ହବ ଗଛ ଉପରେ ଭରସା କରିଥିବା ଚଢ଼େଇଟା ଉପରେ ଗଛଟା କେମିତି ବିଶ୍ୱାସ କରିବ କହିଲେ ବାବୁ, କେମିତି ବିଶ୍ୱାସ କରିବ? ବାବୁ, ହେ ରୂପା ଆଜି ନାଚିବ ବାବୁ, ହେ ରୂପା ଆଜି ନାଚିବ। ହଁ ଭାଉଜ, ହେ ରୂପା ନେ, ଭାଉଜ ନୁହେଁ, ବାବୁଆଣୀ, ହେ ବାବୁଆଣୀ, ଏ ରୂପା ଆଜି ମାଙ୍କଡ଼ ନାଚ ନାଚିବ ବାବୁଆଣୀ, ଏ ରୂପା ଆଜି ମାଙ୍କଡ଼ ନାଚ ନାଚିବ।
ଏ ରୂପା,
ବାବୁ, ହେ ରୂପାର ମାଙ୍କଡ଼ ନାଚ ନ ସରିବା ଯଦି ଆପଣ ସେଇଠି ସେମିତି ଛିଡ଼ା ହେଇଥିବେ, ଗୋଟାଏ ପାଦ ବି ଏପଟ ସେପଟ ହେବେନି। ଆଉ ଯଦି ଏପଟ ସେପଟ ହୁଅନ୍ତି ନା, ତାହେଲେ ମୁଁ ଭାବି ନେବି ଯେ ଆପଣ ମତେ ଭଲ ପାଉନଥିଲେ, ଆପଣଙ୍କର ମୋ ପ୍ରତି ଭଲ ପାଇବା ଥିଲା ଛଳନା।
ରୂପା,
ହଁ ବାବୁ, ଆପଣ ଏଇଠି ଏମିତି ଛିଡ଼ା ହୁଅନ୍ତୁ,
ଅପା ଟିକେ ମନା କର, ଅପା ଟିକେ ମନା କର।
ଆପଣଙ୍କୁ ମୋର ଗୋଟାଏ ପାଦ ବି ଏପଟ ସେପଟ ହେବେନି, ସେଇଠି ସେମିତି ଛିଡ଼ା ହେଇଥିବେ।
ରୂପା।
ହସ ତଳେ ଥିବ ଏଠି ଛଳନାକୁ ବୁଝି ହୁଏ ନା, ଯେତେ ହସିଲେ ବି ଲାଭ କାହା ମନ କିଣି ହୁଏ ନା। ହସ ତଳେ ଥିବ ଏଠି ଛଳନାକୁ ବୁଝି ହୁଏ ନା, ଯେତେ
ତମେ ମୋ ଉପରେ ରାଗିକି ଯାଉଛ ନା?
କାହିଁକି ବାବୁ, ଆପଣ ମୋର କଣ କଲେ କି?
ଆରେ ମୋ ପାଇଁ ପରା ଆଜି ତମେ ଏତେ ଅପମାନିତ ହେଲ।
ବାବୁ, ଅପମାନ ହବ ପରା, ଗରିବ ମାନଙ୍କର ପଖାଳ କଂସା। ଆମେମାନେ ଯଦି ଅପମାନ ନ ହବ ତାହେଲେ ଆମେ ବଞ୍ଚିବୁ କେମିତି ବାବୁ, କେମିତି ବଞ୍ଚିବୁ?
ମୁଁ ଜାଣିପାରୁନି ମୋ ସହିତ କାହିଁକି ଏମିତି ହଉଛି। ଯେତେ ଥର ମୁଁ ନିଜକୁ ବଦଳେଇବାକୁ ଚେଷ୍ଟା କରୁଛି, ଭଗବାନ ମୋ ସହିତ ଏମିତି ଖେଳ ଖେଳୁଛନ୍ତି ଯେ ମୋ ଭାଗ୍ୟଟା ସମ୍ପୂର୍ଣ୍ଣ ବଦଳି ଯାଉଛି। ତମେ ଚାଲି ଯାଅନି ରୂପା, ସବୁ କିଛି ଠିକ ହେଇଯିବ।
ସବୁ କିଛି ଠିକ ହେଇଯିବ ବାବୁ। ଆଜିଠୁ ଆପଣ ଆପଣଙ୍କ ଭଲ ପାଇବାକୁ ଭୁଲିଯିବେ, ଆଉ ତା ସହିତ ଏ ରୂପାକୁ ମଧ୍ୟ ଭୁଲିଯିବେ।
ନାଇଁ ରୂପା, ଥରେ ବାସ୍ତବତା ଜୀବନକୁ ପଚାରିଲା, ସ୍ୱପ୍ନ ମାନେ କଣ? ବାସ୍ତବତା ହସି ଦେଇ କହିଲା, ଆଖି ବୁଜିଲେ ଯାହା ନିଜର ଲାଗେ, ଆଖି ଖୋଲିଦେଲେ ତାହାକୁ ସ୍ୱପ୍ନ କୁହାଯାଏ। ମୁଁ ଜାଣେ ରୂପା, ତମର ଆଜି ମୁଁ ଗୋଟାଏ ସ୍ୱପ୍ନ ଭାଙ୍ଗି ଦେଇଛି, କିନ୍ତୁ ଅପେକ୍ଷା କର, ସବାରିରେ ସବାରିଏ ଖୁସି ନେଇ ମୁଁ ତମ ପାଖରେ ପହଞ୍ଚିବି, ଖାଲି ଅପେକ୍ଷା କର।
କରିବି ଲୋ ମା, ଇଏ ଦୁଃଖ ଯନ୍ତ୍ରଣା କାହାକୁ କହିବି ଲୋ ମା। ବାନ ହୋଇ ହଇଲି ମାଲୋ ମୋ ମା, ସ୍ୱାମୀ ଛାଡ଼ିଗଲା କାହାକୁ କହିବି ଲୋ ମା।
କିଏ ସେ କାନ୍ଦୁଛ ଫଟେଇ ରାଲ ମା?
ଏ ଚିହ୍ନି ପାରୁନାହିଁ ଏ ବାଡ଼ି ଖିଆଲ ମା।
ପଖାଳ ଖାଏଲ ମା।
ରହ, 15 ଦିନ ହେଲା ଯାଇଛ ଯେ ଯାଇଛ, ମୁଁ ମଲି କି ବଞ୍ଚିଲି ମୋ ଖବର ରଖିଛ? ତୋ ବୁଢା ବାପା ଯୋଗନି ଖିଆ କୋଷ୍ଟିଆ ରହିଜଳା ଗାତ ପଶା, ଏଡ଼େ କଞ୍ଜୁସ, 250 ଚାଉଳ ଗୋଟେ କୁନି ପୁଅ ଡ୍ୟାସ୍ ଭଳି ଆଳୁ ଦେଇ କହୁଛି ଗୋଟେ ଦିନ ଆଡଜଷ୍ଟ କରିଦେ। ହେ କହିଲ ମୁଁ କେମିତି ଆଡଜଷ୍ଟ କରିବି? ସେଇଥିପାଇଁ ବାଧ୍ୟ ହୋଇ ସେ ଘର ଛାଡ଼ି ଚାଲି ଆସିଲି। ହଁ, ଚାଲି ଆସିଲି।
କାହିଁ, ତମେ ତ ଭଲ ଆଡଜଷ୍ଟ କରୁଛ। ଏଇ ତ ମାସେ ତଳେ ଦେଖିଥିଲି ଦଣ୍ଡ ସାପ ଥିଲ, ଏବେ କଣ ଆନାକୋଣ୍ଡା ହେଇଗଲାଣି?
ଏ ତମେ କଣ ମତେ ଉପହାସ କରୁଛ? ଏ ନାଇଁ ନାଇଁ, ଉପହାସ କରୁଛ?
ନା ନା, ତମର ଅଗ ସରୁ ମୂଳ ସରୁ, ଗଣ୍ଡି ମୁଟ ରୂପ ଦେଖିକି କହୁଛି, କଣ ବିଲେଇ ଗିଳିଛ କି?
ଏ ତମେ କଣ ଏମିତି କହୁଛ ମ?
ଇଏ ବା ତୁମ ଭାଇ।
ଏ ତମେ ଏମିତି କଣ କହୁଛ?
ହଁ, ଇଏ ହଁ, ସେ ଗଣେଶ ମାର୍କା କଥା କହୁଛି।
ଓ, ଏଇ କଥା। ଇଏ ହଉଛି ତମ ଭାଇ।
ହଁ, ମୋ ଭାଇ?
ହଁ।
ତୁମ ଗେଟ୍ ଦେଇ ଡାଇନିଂ ଭିତରୁ ଗଲା କେମିତି?
ଯେମିତି ଯାଆନ୍ତି ସେମିତି ଯାଆନ୍ତି।
ନା ନା, ମୋ ବାପାଙ୍କର ତ ସେ ଦୋଷ ନାହିଁ। ତା ଛଡ଼ା ସାତ ତାଳ ପାଣି ନଅ ତାଳ ପଙ୍କ ଭିତରେ ପଶି ସୁନା ଫରୁଆରେ ହାତ ମାରିଲା ଭଳି ତାଙ୍କର ପାବାର ବି ନାହିଁ।
ତମେ କଣ ମତେ ଅବିଶ୍ୱାସ କରୁଛ?
ଆଉ ମୁଁ କଣ ମୋ ମାର ଘଇତାକୁ ବିଶ୍ୱାସ କରିବି? ମୁଁ ତାଙ୍କ ପୁଅଟି।
ହେଇଟି ଆଜିଠାରୁ ତମେ ବି ମୋର ପୁଅ, ଆଉ ଆ ଭିତରେ ଯିଏ ଅଛି ସିଏ ହଉଛି ତମ ଭାଇ।
ଥାଉ ଥାଉ, ସେ ଭାଇ ଭାଇ ପ୍ରେମ କାହାଣୀ ଶୁଣାନି। ସେଦିନ ଏମିତି ମିଛ କହି ଆମଠୁ 50,000 ନେଇଛୁ। ଯେତେ ଶୀଘ୍ର ହବ ପଳା। ମୋ ବାପାର ଏଇ ବସଷ୍ଟାଣ୍ଡରେ କାମ ଥିଲା ବୋଲି କହୁଥିଲା। ଯଦି ତତେ ଦେଖିବ
କଣ କରିବ?
ତ ମୁଣ୍ଡ ଥିବ, ବାଳ ନଥିବ।
ଏ ନାଇଁ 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 ନାଇଁ, ତମେ କଣ ମତେ ଧମକ ଦଉଛ? ଏ ନାଇଁ ନାଇଁ, ତମେ କଣ ମତେ ଧମକ ଦଉଛ? ଜାଣିଛ ମୁଁ କଣ କରିପାରେ?
କଣ ଛୁରୀ କି ଛତା କରିବ? Duplicate ladies.
କଣ ହେଲା? ଏ ମୁଁ ଡୁପ୍ଲିକେଟ? ଏ କଣ କରିବି ଲୋ ମା? କୁଆଁରୀ ବୟସେ କଳଙ୍କ ଲଗେଇ ଦେଲା ଲୋ ମା। କଣ କରିବି, କାହାକୁ କହିବି ଲୋ ମା?
ସୁନା ନୁହେଁ ସିଏ, ହୀରା ଖଣ୍ଡେ ଲୋ ବାପା।
କଣ ତୋ ବୋପା ସୁନା ହୀରା?
କିଏ କିଏ କାନ୍ଦୁଛ?
ପୋଲିସ ବାବୁ ଆଇଲେଣି। ଏ ପୋଲିସ ବାବୁକୁ ମୁଁ ନ୍ୟାୟ ମାଗୁଛି।
କଣ ହେଇଛି ନାରୀ ମିସ୍, ତମେ କାନ୍ଦୁଛ କାହିଁକି?
ଏ ପୋଲିସ ବାବୁ, ମତେ ନ୍ୟାୟ ଦିଅନ୍ତୁ। ପୋଲିସ ବାବୁ, ମତେ ନ୍ୟାୟ ଦିଅନ୍ତୁ। ଏମାନେ ମୋର ସର୍ବସ୍ୱ ଲୋଟି ମତେ ବେସାହାରା କରିଦେଇଛନ୍ତି।
କଣ କରିଛନ୍ତି ଏମାନେ?
ୟା ବୋପା, ୟା ବୋପା ସେ 4 ଫୁଟିଆ ବାଙ୍ଗରା ମୋ ପ୍ଲେନ ରାସ୍ତାରେ ହମ୍ପ ଛିଡ଼ା କରିଦେଇଛି। ହେଇଠି ଇଏ ପୁଅ କହୁଛି ମୋ ସହିତ ପାପ କର୍ମ ସମ୍ପର୍କ ରଖି ମତେ ଗର୍ଭବତୀ କରିଛି। ଆଉ ଇଏ ବାଙ୍ଗରା ହଉଛି ତା ପୁଅ। ଇଏ କହୁଛି ମୋ ବୋପା ଜମା ଆମିଷ ଖାଏନି।
ଖାଇନି ନୁହେଁ, ଖାଇନି ନୁହେଁ, ଖାଏ। ଏବେ ତାଙ୍କ ଦାନ୍ତର ଯୋଉ ଅବସ୍ଥା, ଏ ଟାଣୁଆ ମଟନକୁ ହଜମ କରିଥିବେ ତମର ବିଶ୍ୱାସ ହଉଛି?
ଏ ଦେଖନ୍ତୁ ସାର୍, ମତେ ମଟନ କହିସାରିଲାଣି।
କଣ କହିଲୁ? କଣ କହିଲୁ ବେ? ଏଇ ମଟନ ତତେ ମଟନ ବି ଦେଖାଯାଉଛି।
ହଁ,
ଶଳା, ନାରୀଙ୍କୁ କେମିତି କଥାବାର୍ତ୍ତା କରି ଶିଖିନୁ। ଦଉଛି ତତେ।
ଆହୁରି ଭଲରେ ଦିଅ।
ଓ ଓ ଓ, କଣ ହେଇଛି? ମୋ ପୁଅକୁ କାହିଁକି ପିଟୁଛ?
ଏ ସାର୍, ଇଏ ବାଙ୍ଗରା 4 ଫୁଟିଆ ସେଇ ଇଏ ବାଙ୍ଗରା ମୋ ପ୍ଲେନ ରାସ୍ତାରେ ହମ୍ପସ କରିଦେଇଛି।
ମାନେ?
ଏଇ ସାର୍, ଏଇ।
ମାନେ
ତମେ ଝିଅ ସହ ପାପ ସମ୍ପର୍କ ରଖି ତାକୁ ଗର୍ଭବତୀ କରିଛ,
ଶଳା, ମୋ ଟ୍ୟୁବ୍ ହ୍ୟାଣ୍ଡେଲ ଭାଙ୍ଗି ଗଲାଣି, ୱାସର ଫୁଲି ଢିଲା, ଧରିଲେ ହାତରେ ପଡୁନି, ନଇଁ ପଡୁଛି। ତମେ କହୁଛ ଢକ ଢକ କରି ପାଣି ବାହାର କରି ରୋଡ କାମ କରି ହମ୍ପସ ତିଆରି କରିଛି।
ମୁଁ ବି ସେ କଥା କହୁଥିଲି।
ଏ କୋଉ କଥା ବା?
ମୋ ବାପାକୁ ମୁଁ ଜାଣିଛି, ତା ଚରିତ୍ର ହ୍ୱାଇଟ ପେପର।
ହୋୟୋ
ଇଏ ତା ଦେହରେ କଳଙ୍କ ଲଗେଇ ଦଉଛି ସାର୍।
ତା ମାନେ?
ହୋୟୋ, ତମକୁ ଦୁଇ ଲାଗିଲା।
ହଁ,
ତମେ ହାଲୁକା ହବାକୁ ସୁଯୋଗ ଦେବା କଣ ମୋର ଭୁଲ ଥିଲା?
ଏ ମୁଁ ବା ଲାଟ୍ରିନ୍,
ସେଇଥିପାଇଁ ପରା ତମ ଟୋକି ମାନଙ୍କୁ ଟୋକା ମାନେ ନେଇ କେସ୍ କରୁଛନ୍ତି।
ଏ ବା ମୁଁ ଲାଟ୍ରିନ୍ ଭିତରୁ ବାହାରିଲା ବେଳେ ମୋର ନଥିଲା।
ଏ ଏ ଏ ବୁଢା, ସତରେ ସତରେ ଭଲ ମାନିଯା, ନହେଲେ ତତେ ଏକା ନୁହଁ, ତମ ବାପ ପୁଅ ଦୁହିଁଙ୍କୁ ନେଇ ଥାନାରେ ଠୁକି ଦେବି ବେ।
କିଛି ଲାଭ ହବନି, ସେଇଟା ମୋ ପୁଅର ନାଇଁ।
ମାନେ?
ଆଉ ଯୋଉଟା ଅଛି ପରିସ୍ରା କରିବାରେ ସାହାଯ୍ୟ କରୁଛି। କଲେଜରେ ପାଠ ପଢିଲା ବେଳେ ମୋ ପୁଅକୁ ପରିସ୍ରାଗାରରେ 6ଟି ଝିଅ ମାଡ଼ି ବସିଥିଲେ। ସିଏ ବଞ୍ଚାଅ ବଞ୍ଚାଅ ବୋଲି ଚିତ୍କାର କଲା ବୋଲି ସିଏ ବଞ୍ଚିଗଲା। ସେଇ ଦିନଠୁ ପରା ତାର ପରିସ୍ରା ନଳୀରେ ରକ୍ତ ପଡୁଛି।
ଏଇ ତ 15 ଦିନ ହେଲା ମୋ ବ୍ୟାଣ୍ଡେଜ ଖୋଲା ହେଲା।
କିନ୍ତୁ ମୋର ବ୍ୟାଣ୍ଡେଜ ଭିଡ଼ା ହେଲା। ଭଲରେ ଭଲରେ କୁହ, ବାପ ପୁଅ ଦିଟା 50,000 ଟଙ୍କା ଦବ ନା ନାଇଁ?
ଟଙ୍କା କଣ ଗଛରେ ଫଳୁଛି? ଆମେ ହଲେଇ ଦବୁ, ତମେ ଗଟେଇ ପକେଇବ।
କି ଜବରଦସ୍ତ କଥା! ସେଦିନ ବିନା କାରଣରେ ଘରେ ପଶି ଲଘୁଚାପ ସୃଷ୍ଟି କଲ, କହିଲ 50,000 ଟଙ୍କା ଜରିମାନା ଦେଲି।
ଆଜି ଆସି କହୁଛ ସେ ଲଘୁଚାପ ବାତ୍ୟାର ରୂପ ନେଲାଣି। 50,000 ଟଙ୍କା ଦିଅ। ହୋଇଓ, ତମର ମତଲବ କଣ?
ମୋର ମତଲବ କିଛି ନାହିଁ। 50,000 ଟଙ୍କା ନେଲେ ଇଏ ବ୍ରହ୍ମପୁର ମେଡିକାଲ କୋଉଠି ଗୋଟେ ଯାଇ ଏ ପେଟଟାକୁ ୱାଶ କରିବି।
ଟଙ୍କା ନେଇ ମେଡିକାଲ ୱାଶ କରିବ ନା ଆମ ଦିଗବନ୍ଧ ୱାଶ କରିବ?
ଟଙ୍କା ଦବ ନା ଥାନାକୁ ଯିବ ବେ?
ବାପା, ଏବେ କଣ କରିବା ଯେ? ସେ ସାରଥୀ ବାବା କେସଟାରେ ଆମ କେସଟା ହାଇଲାଇଟ ହେଇଯିବନି ତ?
ତା ବୋଲି କଣ 50,000 ଟଙ୍କା?
ଏ ସାରେ, ଇଏ ମାନେ ଭଲରେ ଦେବେନି। ଇଏ ବାପ ପୁଅକୁ ନେଇଗଲ, ସେ ଜେଲ ଅନ୍ଧାର ଭିତରେ ଦି କୋଟ ମାରିବ।
ବାପା, କଣ ଚିନ୍ତା କରୁଛ ଯେ?
ଦିଟା ବାହାଘରିଆ କଲ ଆଡଭାନ୍ସ ମିଳିଥିଲା, ଶୂନ୍ୟଟାରେ ଯିବ। ଆଉ ଭଲ ହବ। ଏଇ ନେ 50,000 ଟଙ୍କା। ଏଇ ଅନାନି, ପେଟ ଭଲ ଭାବରେ ୱାଶ କରିବୁ, ଯେମିତି ପାଣି ମାଛ କାତି ଛାଡ଼ନ୍ତି, ହେଲା?
ପୁରା ଛାଡ଼ିଯିବ। ଡୁପ୍ଲିକେଟ ନା?
ନିଅ, ପଙ୍କ ପର୍ଯ୍ୟନ୍ତ ଛାଡ଼ିବନି, ସବୁ ଉପାଡ଼ି ଫୋପାଡ଼ି ଦବ।
ଚାଲନ୍ତୁ ମ୍ୟାଡ଼ାମ, ଯିବା ଚାଲନ୍ତୁ।
ହେ ଚାଲ। ହେ ଆଜ୍ଞା, ଆସୁଛୁ, ବାଏ।
ଏଇ ଶୁଣ, କାହାକୁ ଦୁଇ ଯିବାକୁ ଘରକୁ ଛାଡ଼ିବୁନି, ହେଲା?
ବାପା, ମୁଁ ବି ଯାଉଛି, ତମେ ଶୀଘ୍ର ଘରକୁ ଫେରିବ।
ଯାବେ ଶଳା, ଗୋଟେ ଫାର୍ସ ଲଗେଇଛ। ହାଲୋ ଚିକ୍, ହାଲୋ ଚିକ୍, ହାଲୋ ଚିକ୍, ଡିଜେ ଡିଜେ ଡିଜେ। ଶଳା, ଏ ନାରଣ ବେଜକୁ ପୁଣି ପୋଲିସ ଭୟ। ହାଲୋ ଚିକ୍, ହାଲୋ ଚିକ୍, ହାଲୋ ଚିକ୍, ଡିଜେ ଡିଜେ ଡିଜେ। ହାଇ ସ୍ପିଡରେ ଡିଜେ ବଜେଇ ଭାଇବ୍ରେଟ କରିଦେବି ଯେ ଛାତି ଥରିବ, ହାର୍ଟ ଆଟାକ ରୋଗରେ ସେ ମରିବ। ହାଲୋ ଚିକ୍, ହାଲୋ ଚିକ୍, ଡିଜେ ଡିଜେ ଡିଜେ। ଶଳା, ଏବେ ହେ ଶଳା ମଣିଷ କୋଉ କାମରେ ଆସିଥିଲା, କଣ ହେଲା? ସେ ଶଳା ସାବଧାନିଆଟା ଗଲା କୁଆଡ଼େ? ସାବଧାନିଆ, ଏ ସାବଧାନିଆ!
ମୋ ସାବଧାନ ମୁର୍ମୁ। ମୋ ମା ମତେ ଜନ୍ମ ଦେଲା ବେଳେ କହିଥିଲା, ବାବୁରେ, ଯୋଉ କାମଟା କରିବ ଟିକେ ସାବଧାନରେ କରିବ। ସାବଧାନିଆ ହାଜର। ଅରେ ନାରଣ, ଆଜି ମତେ କଣ କରିବାକୁ ହବ?
ଉଠେଇବୁ।
ଉଠେଇବି କାହାକୁ?
ଗୋଟେ ଝିଅକୁ ବସ୍ ଷ୍ଟାଣ୍ଡରୁ ଉଠେଇବାକୁ ହବ।
କିନ୍ତୁ କାହିଁକି?
ରାତି 10ଟା 30 ମିନିଟରେ ପହଞ୍ଚିବ।
ହେଲା ଆଣ ମାସ।
ଏ ଚକୁଳି ଖାଇବା ଲୋକ ବିନ୍ଧ ଗଣୁଛୁ କାହିଁକି? ଧର ପଇସା। ଏଇ ନେ 50,000 ଟଙ୍କା, ଆଉ ବାକି କାମ ସରିଲେ ନବୁ।
ହେଲେ ସେ ଝିଅକୁ ଚିହ୍ନିବି କେମିତି?
ଦେଖ ସେ ଫଟୋ। ନେ ଫଟୋ ଦେଖେ, ଚିହ୍ନା। ଏଇ ଟୋକା, ସାବଧାନରେ କରିବୁ।
ବୁଝିଲୁ ନାରଣ, ମୋ ମା ସାବଧାନ ଇଣ୍ଡିଆ ଦେଖୁ ଦେଖୁ ମୁଁ ଜନ୍ମ ହେଇଥିଲି ବୋଲି ମୋ ମା ମୋ ନାଁ ଦେଇଥିଲା ସାବଧାନ ମୁର୍ମୁ। ସାବଧାନରେ ଚୋରି କରେ, ସାବଧାନରେ ମର୍ଡର କରେ, ଆଉ ସାବଧାନରେ କିଡନାପ ବି କରେ। ହେଲେ ଯାହା କରେ ସାବଧାନରେ କରେ।
ହାଲୋ ଚିକ୍, ହାଲୋ ଚିକ୍, ହାଲୋ ଚିକ୍, ଡିଜେ ଡିଜେ ଡିଜେ। ଏଇ ଟୋକା, ମୁଁ ତାହେଲେ ଆସୁଛି, ଯାହା କରିବୁ ସାବଧାନରେ କରିବୁ।
ପଶୁ ଯାବେ ପଶୁ ବାବୁ ପଶୁର ପଇସା ଟିକିଆ ନ କରେ କାମ। ଶଳା ପାଖରେ ପଇସା ଥିଲେ ସବୁ ଲୋକମାନେ ସାଲଟ କରିବେ, ସାଲଟ। ଶଳା ପାଖରେ ପଇସା ନଥିଲେ ପୁଅ ବାପାର ନୁହେଁ, ସ୍ତ୍ରୀ ସ୍ୱାମୀର ନୁହେଁ, ଭଉଣୀ ଭାଇର ନୁହେଁ। ଶଳା ପାଖରେ ପଇସା ନଥିଲେ ଜିଅନ୍ତା ମଣିଷ ପରା ଗୋଟେ ମୁର୍ଦାସ। ଆଉ ଏ ମୁର୍ଦାସ ପଛରେ ଲକ୍ଷ ଲକ୍ଷ ଲୋକଙ୍କ ନମ୍ବର ଧରି। ଶଳା ପାଖରେ ପଇସା ଥିଲେ ଲୋକଟା କଣ ଆତ୍ମହତ୍ୟା କରିବା ଯାଉଛି? ନା, ତାକୁ ଯେମିତି ବି ବଞ୍ଚେଇବାକୁ ହବ। ଆବେ ଏ, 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 ଏ।
ଛାଡ଼ିଦିଅ ମତେ।
ଆବେ ଚୁପ୍।
ଛାଡ଼ିଦିଅ।
ଭେଣ୍ଡିଆ ଟୋକାଟା ହେଇଛ, ଆତ୍ମହତ୍ୟା କରିବାକୁ ଯାଉଛ, ତୋ ମୁହଁରେ ଟିକେ ଲାଜ ନାହିଁ, ଲାଜ?
ମୁଁ ମରିବା ଦରକାର, ମୁଁ ମରିବା ଦରକାର ବାବୁ।
କଣ ପ୍ରେମିକା ଧୋକା ଦେଲା ନା ଆଉ କାହାକୁ ସାଥୀ କରି ଚାଲିଗଲା?
ସମୟ ବେଇମାନ କଲା ବାବୁ। ନିଶ୍ୱାସ ପ୍ରଶ୍ୱାସ ମାନେ ଧୋକା ଦେଇ ଦେହଠାରୁ ଅଲଗା ହୋଇଗଲେ।
ତୁ ବି ସେମାନଙ୍କ ଠାରୁ ପ୍ରତିଶୋଧ ନେ।
କାହାଠାରୁ ପ୍ରତିଶୋଧ ନେବି ବାବୁ? କଲିଜାଟା ପରା ଦେହକୁ ଚିହ୍ନିଲାନି।
ସେ କଲିଜାଟା କାଟି ଟିକ୍ ଟିକ୍ କରିଦେ।
ପ୍ରଥମେ ତ ଛାତିରେ ଛୁରୀ ଭୁସିବାକୁ ହବ ନା ବାବୁ? ତମେ କୁହ, ତମେ କୁହ ବାବୁ, ଯୋଉ ଭାଇଟାକୁ ପାଠ ପଢେଇବା ପାଇଁ ମୋ ବଡ଼ ଭାଇଟା ଜୀବନ ସାରା ଢୋଲ ସାଙ୍ଗରେ ଢୋଲ ହେଇ ଦୁଃଖର ପାହାର ସହି, ଆଉ ଯୋଉ ଭାଉଜଟା ଦିଅର ନଣଦ ମାନଙ୍କ ମଙ୍ଗଳ ପାଇଁ ନିଜକୁ ବନ୍ଧିଆ ସଜେଇ ଦେଲା, ଯୋଉ ଭାଇଟା ପାଠ ପଢି ଡାକ୍ତର ହବ ବୋଲି ଆମେ ଭାଇ ଭଉଣୀ ଦିଟା ଅଳ୍ପ ପାଠ ପଢି ରହିଗଲୁ, ଆଉ ସେଇ ଭାଇଟା।
ଭୁଲିଯା ସେଇ ଭାଇଟାକୁ। ଭାବିନେ ସିଏ ତ ଦେହର ଗୋଟେ ଅଙ୍ଗ ଥିଲା, ଯୋଉଟା ଏବେ କ୍ୟାନ୍ସର ହେଇଯାଇଛି, ସେଇଟାକୁ କାଟି ଫୋପାଡ଼ି ଦେ।
ହାତ ଗୋଡ଼ ହୋଇଥିଲେ ସିନା କାଟି ଦେଇଥାନ୍ତି ବାବୁ, ଆଖିଟା ପରା, ଯୋଉ ଆଖିରେ ଆମେ ଦୁନିଆ ଦେଖିବୁ ବୋଲି ସ୍ୱପ୍ନ ଦେଖିଥିଲୁ। ଜାଣିଛ ବାବୁ, ଏବେ ଚାରିଦିଗ ଅନ୍ଧାର। ମୋ ଭାଉଜର ହାର୍ଟ ଆଟାକ୍। ଭାବିଥିଲି ଏକଥା ଶୁଣୁ ଶୁଣୁ ମୋ ଭାଇଟା ଦୌଡ଼ି ଆସି ତା ହସ୍ପିଟାଲରେ ଆଡମିଟ୍ କରିବ ଆଉ ମୋ ଭାଉଜଟାକୁ ଭଲ କରିଦେବ। ସେ କ'ଣ କଲା ଜାଣନ୍ତି ବାବୁ? ତା ହସ୍ପିଟାଲରୁ ମୋ ଭାଉଜଟାକୁ ଗଳା ଧକ୍କା ଦେଇ ବାହାର କରିଦେଲା।
ଚୁପ୍। ତା ବୋଲି ତୁ କଣ ଆତ୍ମହତ୍ୟା କରିବ? ଆଉ ତୁ ତା ବୋଲି କଣ ତୁ ଆତ୍ମହତ୍ୟା କରିବ? ଗୋଟାଏ ଭାଇ ତ ପର କରିଦେଲା, ଆଉ ତୁ ଆତ୍ମହତ୍ୟା କରିଗଲେ ତମ ପରିବାରଟା କଣ ଉଜୁଳି ଯିବନି?
ମୁଁ ମହାଭାରତର ମୂର୍ଖ ଚରିତ୍ର ବେଲାଣ ସେନ ନୁହେଁ ଯେ ପଙ୍ଗୁ ଅଥର୍ବଙ୍କ ପରି ଖାଲି ଯୁଦ୍ଧ ଦେଖୁଥିବି ଆଉ ମୋ ଚତୁଃପାର୍ଶ୍ୱରେ ଥିବା ବିଧବା ନାରୀ, ସନ୍ତାନହୀନ ମା ମାନଙ୍କର ଦାରୁଣ ଚିତ୍କାର ଶୁଣୁଥିବି। ବରଂ ସବୁ ଜାଣି ଶୁଣି ମୃତ୍ୟୁର ଚକ୍ରବ୍ୟୁହ ଭିତରକୁ ପଶିଯିବାକୁ ଚାହେଁ ବାବୁ। ମୁଁ ମରିବାକୁ ଚାହେଁ, ମୁଁ ମରିବାକୁ ଚାହେଁ ବାବୁ।
ତୁ ମରିଗଲେ ତ ଭାଇ ଭାଉଜଙ୍କ ଦେହ ଭଲ ହେଇଯିବନି କି ତ ବେଇମାନି ଭାଇର ବେଇମାନି ମନଟା ବଦଳି ଯିବନି। ବରଂ ତୁ ମରିଗଲେ ତୋ ଭାଇ ଭାଉଜଙ୍କ ଆଖି ଲୁହରେ ବନ୍ୟା ସୃଷ୍ଟି ହବ, ବନ୍ୟା। ହଁ, ତୋ କଥାରୁ ମୁଁ ଯାହା ବୁଝୁଛି ଯେ ତୋ ଭାଉଜଙ୍କ ଦେହ ଭଲ ହେଇଗଲେ ତୋ ପ୍ରୋବ୍ଲେମ ପୁରା ଓଭର।
ବାବୁ,
ଆଉ ତୋ ଭାଉଜଙ୍କ ଦେହ ଭଲ ହବା ପାଇଁ କେତେ ଟଙ୍କା ଦରକାର?
5 ଲକ୍ଷ ଟଙ୍କା ବାବୁ।
ଟଙ୍କା ମୁଁ ଦେବି।
ଆପଣ ଦେବେ?
ଅବଶ୍ୟ ସବୁ ଟଙ୍କା ଦବା ପାଇଁ ମତେ 7-8 ଦିନ ସମୟ ଲାଗିଯିବ।
ଟଙ୍କା ତମେ ଦବ ବାବୁ?
ଦୟାରେ ନୁହେଁ, କାମ କରିବ, ଟଙ୍କା ନବ।
କାମ? କି କାମ ବାବୁ?
ଚୋରି।
କୁହ, ଜଗନ୍ନାଥ ମନ୍ଦିରର ଜଗନ୍ନାଥ ମୂର୍ତ୍ତି ନା ରାଧାକୃଷ୍ଣ ମନ୍ଦିରର ସୁନାର ବଂଶୀ? କିନ୍ତୁ ଧରା ନ ପଡ଼ିବାର ଗ୍ୟାରେଣ୍ଟି ଦେଇପାରିବିନି।
ମରଣ।
ମୋ ଭାଉଜର ଦେହ ଭଲ କରିବା ପାଇଁ ମୁଁ ନିଜେ ନିଜକୁ ବି ମର୍ଡର କରିବାକୁ ପ୍ରସ୍ତୁତ ଅଛି ବାବୁ।
ଆଉ କିଡନାପ।
କୋଉ ଶିଳ୍ପପତି ନା କୋଉ ମନ୍ତ୍ରୀର ବଢିଲା ଝିଅ ବାବୁ, କିନ୍ତୁ ଏନକାଉଣ୍ଟରରେ ମରିବିନି ବୋଲି ତା ଗ୍ୟାରେଣ୍ଟି ଦେଇପାରିବି।
କୋଉ ଶିଳ୍ପପତି ନୁହେଁ, କୋଉ ମନ୍ତ୍ରୀର ବଢିଲା ଝିଅ ନୁହେଁ, ଗୋଟାଏ ସାଧାରଣ ଝିଅ, ଯିଏକି ଆଉ ଅଳ୍ପ ସମୟ ଭିତରେ ଏଇ ବସ୍ ଷ୍ଟାଣ୍ଡରେ ଲାଷ୍ଟ ବସ୍ରେ ଓହ୍ଲେଇବ। ଏବେ 50,000, କାମ ସରିଲେ ବାକି ନବ।
ଦେଖ, ଦେଖ,
ଦେଖ ଦେଖ ଦେଖ, ବସ୍ ଲାଗିଲା। ଆବେ ଦେଖ, ସେ ଝିଅଟା ଓହ୍ଲେଇଲା, ଦେଖ।
ଅନ୍ଧାରରେ ଝାପ୍ସା ଝାପ୍ସା ଦେଖାଯାଉଛି ବାବୁ। ତୁମେ
ଆବେ ଚୁପ, ପାଟି କର। ଆବେ ଚୁପ। ଆବେ ଏଇଠି ଥା, ଡାକିଲା ମାତ୍ରେ ଦୌଡ଼ି ଆସିବୁ। ଆବେ ଆସ, ପିନ୍ଧେ ମାସ।
ଅନ୍ଧାର ରାତିକୁ ଝିପି ଝିପି ବର୍ଷା, କ'ଣ କରିବି? ରାକ୍ଷୀ ପୁନେଇଟା କାଲି, ଆଉ ଯଦି ଠିକ୍ ସମୟରେ ଲାଷ୍ଟ ବସ୍ରେ ନ ଆସିଥାନ୍ତି ତାହେଲେ କାଲି ରାକ୍ଷୀ ପୁନେଇଟାରେ ମୁଁ ମୋ ଭାଇ ହାତରେ ରାକ୍ଷୀ କେମିତି ବାନ୍ଧିଥାନ୍ତି? କ'ଣ କରିବି ଯେ ହେଲେ କାଲି ରାକ୍ଷୀ କେମିତି ବାନ୍ଧିଥାନ୍ତି? ନୂଆ ଚାକିରି ତ, ମ୍ୟାନେଜର କୋଉ ଛାଡ଼ୁଥିଲା କି? ହେଲେ ଠିକ୍ ସମୟରେ ନ ଆସିଥିଲେ ମୋ ଭାଇମାନଙ୍କ ହାତରେ ମୁଁ ରାକ୍ଷୀ ବାନ୍ଧି ପାରିନଥାନ୍ତି। ହେଲେ କ'ଣ କରିବି? ଏଠୁ ତ ଆମ ଗାଁ ଆହୁରି 2 କିଲୋମିଟର ରହିଲାଣି, କେମିତି ଯିବି ଯେ?
ମୁଁ ତତେ ନେଇ ଛାଡ଼ି ଆସିବି ଲୋ ନନି।
କିନ୍ତୁ କିଏ ତମେ?
ମୁହାଁ ମୁହିଁ ଦେଖା ହେଲେ, ମୁହାଁ ମୁହିଁ ଦେଖା ହେଲେ, ଚାହୁଁନ ଚାହୁଁନ ଯଦି କେବେ ଚାହୁଁଛ ନନେ, ଆଖିରେ ହାଣି ଦଉଛ, ଏଇ ଆଖିରେ ହାଣି ଦଉଛ। ଏ ମୁଁ ସାବଧାନ ମୁର୍ମୁ। ମୋ ମା ମତେ ଜନ୍ମ ଦେଲା ବେଳେ କହିଥିଲା, ବାବୁରେ, ଯୋଉ କାମଟା କରିବ ଟିକେ ସାବଧାନରେ କରିବ।
କିଏ ତମେ?
ମୋ ମା ସାବଧାନ ଇଣ୍ଡିଆ ଦେଖୁ ଦେଖୁ ମୁଁ ଜନ୍ମ ହେଇଥିଲି ବୋଲି ମୋ ମା ମୋ ନାଁ ଦେଇଥିଲା ସାବଧାନ ମୁର୍ମୁ। ସାବଧାନରେ ଚୋରି କରେ, ସାବଧାନରେ ମର୍ଡର କରେ, ଆଉ ସାବଧାନରେ କିଡନାପ ବି କରେ। ହେଲେ ଯାହା କରେ ସାବଧାନରେ କରେ। ମୁଁ ତତେ ସାବଧାନରେ ଉଠେଇ ନେବି ଲୋ ନନି।
ନାଇଁ, ମତେ ଛାଡ଼ିଦିଅ, ଛାଡ଼ିଦିଅ ମତେ, ଛାଡ଼ିଦିଅ ମତେ, ଛାଡ଼ କହୁଛି, ଛାଡ଼ିଦିଅ ମତେ, ଛାଡ଼ିଦିଅ ମତେ।
ନାଇଲ, ମୁଁ କିଛି କରୁନି।
ଭାଗବତରେ ପରା ଲେଖା ଅଛି, ବଇଲା ନିଜକୁ ପଡ଼ିଲେ ପ୍ରମାଦ, ଗୁରୁ ବ୍ରାହ୍ମଣ ବି ଶିର ଛେଦ। ଆଲ କଥାରେ ପରା ଅଛି, ମୂଳ ମାରିଲେ ଯିବ ସରେ, ତୁ ଶାଲି ଏଠି ରହିଲେ ମୋ ଦିଲେ ହବ କଳେ। କେତେ ଅଛି। ଆବେ କୁଆଡ଼େ ଗଲୁ ବେ? ଆକାଶ, ଶୀଘ୍ର ଆସ। ଆବେ ଏଇଟାକୁ ଧର, ଗାଡ଼ିରେ ପକା। ଆମକୁ ଠିକଣା ଜାଗାରେ ପହଞ୍ଚେଇ ଦେଲେ ଆହୁରି ଲକ୍ଷେ ଟଙ୍କା ମିଳିଯିବ। ଆଉ ସବୁ ଟଙ୍କା ନବୁ, ତୋ ଭାଉଜଙ୍କ ଦେହରେ ଲଗେଇଦବ। ଆବେ ଧବେ ଏଇଟାକୁ।
କଣ ପାଇଁ?
ତତେ ଉଠେଇ ଆଣିଛି ଏଥିପାଇଁ ଯେ ବୁଝେଇ ଦେବାକୁ, ସ୍ୱପ୍ନ କେବେ ସତ ହୁଏନି। ଛୋଟ ଘର ଝିଅ ମୋ ଘର ବୋହୂ ହେବାକୁ ତୁ ଚେଷ୍ଟା କରୁଛୁ। ଆଜି ତୋର ଏମିତି ଅବସ୍ଥା କରିବି ଯେ ମୋ ପୁଅର ସ୍ତ୍ରୀ ହବୁ କଣ, ଆଲୋ କାରର କିତାବ ମଧ୍ୟ ତୁ ଭୟ କରିବୁ ଲୋ।
ନାଇଁ ବାବୁ, ମତେ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ। ମୁଁ ସତ କହୁଛି, ଆପଣଙ୍କ ପୁଅ ଜୀବନ ମୁଁ ସବୁଦିନ ଦିନ ପାଇଁ ଦୂରେଇ ଯିବି। ଛାଡ଼ି ଦିଅନ୍ତୁ ମତେ।
ଆଲୋ, ତୁ ମୋ ପୁଅ ଠାରୁ ଦୂରେଇ ଗଲେ କଣ ହବ ଲୋ? ମୋ ପୁଅଟା ପରା ପାଇଁ ତୋ ପାଇଁ ପାଗଳ, ଆଉ ସେଥିପାଇଁ ତୋର ଆଜି ମୁଁ ଏମିତି ଅବସ୍ଥା କରିବି। ଆଲୋ, ମୋ ଗୋଡ଼ ଧରିଲେ କଣ ହବ ଲୋ? ମୋର ଛାତି ଭିତର ହୃଦୟଟା ତଳିଯିବନି ଲୋ। ମୁଁ ଦୈତାରୀ ପଣ୍ଡା ନୁହେଁ ଯେ ଗୋଟାଏ ରାତିରେ ଶୈତାନ ଆଉ ଗୋଟେ ରାତିରେ କଂସ। କାଲି ମୁଁ ନାଗ ଥିଲି, ଆଜି ନାଗ ଅଛି, ଆଉ ଯେତେ ପର୍ଯ୍ୟନ୍ତ ମୁଁ ଥିବି ନାଗ ହେଇ ଚୋଟ ପରେ ଚୋଟ ମାରୁଥିବି ଲୋ। ଛାଡ଼ିଦେବି? ତୁ କଣ ଭାବୁଛୁ ଛାଡ଼ିଦେବି? ଏ ଶୁଣ, କେବେ କୌଣସି ପରିସ୍ଥିତିରେ ଯେମିତି ଆଜିର ଘଟଣା କେହି ନ ଜାଣନ୍ତି, ଆଉ ତୋ ମୋ ବ୍ୟତୀତ ଅନ୍ୟ ତୃତୀୟ କାନ ଶୁଣେ, ତାହେଲେ ଏ କାନ ଥିବା ମୁଣ୍ଡଟାରୁ ଗଣ୍ଡି ଅଲଗା ହୋଇ ରାସ୍ତାରେ କରୁଥିବ ନା ରାସ୍ତାରେ।
ଏ ଆଖି, ତତେ ପଲକର ରାଣ ଲୋ, ତୁ ଆଉ କାନ୍ଦେ ନା। ହେ ପଲକ, ତତେ ଲୁହର ରାଣ, ତୁ ଆଉ ଝରେ ନା। କାହିଁକି ନା ଆଖିରୁ ଲୁହ ପୋଛି ପୋଛି ମୋ ହାତ ଦିଟା ପରା ଥକି ଗଲାଣି। ଏଇ, ତମମାନଙ୍କୁ କଣ ମୋ କଥା ଶୁଭୁନି? ହେଲେ ରାଣ ନିୟମ ଦେଲା ପରେ ବି ତମେ ମାନେ ଆହୁରି ଝରୁଛ। ଓ, ବୁଝିଗଲି ମୁଁ, ତମେ ମାନେ କେବେ କାହା କଥା ବୁଝନି, କାହାରି କଥା ଶୁଣନି। ସେଇଥିପାଇଁ ବୋଧେ ମୋ ଭାଉଜ କୁହନ୍ତି, ଆଖି ଅବୁଝାକୁ ଲୁହ ଅବୁଝା।
ଆଖି ଅବୁଝାକୁ ଲୁହ ଅବୁଝା, ଆଖି ଅବୁଝାକୁ ଲୁହ ଅବୁଝା, ଆଖି ଅବୁଝାକୁ ଲୁହ ଅବୁଝା, ଆଖି ଅବୁଝାକୁ ଲୁହ ଅବୁଝା। ଆ ଆ ଆ ଆ ଆ
ହେ ଠାକୁରେ, ଆଉ କେତେ ଦହଗଞ୍ଜ କରିବ? ଯେତେ କଷ୍ଟ ଦବା କଥା ସେତେ କଷ୍ଟ ଦିଅ ପ୍ରଭୁ, ହେଲେ ମୋ ପାଇଁ ସାରା ପରିବାରଟାକୁ ବି ତମେ ଯାତନା ଦଉଛ। ରୂପା ଏମିତି କେତେ ପାଠ ପଢିଛି ଯେ ସିଏ ଯାଇଛି କୋଉ ଅଫିସରେ ଚାକିରି କରିବ। ଇଏ ବି ବଡ଼ି ଭୋରୁ ଯାଉଛନ୍ତି ଯେ ରାତି ଅଧରେ ଫେରୁଛନ୍ତି, ବେଳେ ବେଳେ ଫେରିଲା ବେଳକୁ ପାହାନ୍ତା ହେଇଯାଉଛି। ଏସବୁ କେବଳ ମୋରି ପାଇଁ। ମୁଁ ଯଦି ମରିଯାଆନ୍ତି କେହି ଆଉ ଏତେ କଷ୍ଟ ପାଆନ୍ତେନି, କେହି କଷ୍ଟ ପାଆନ୍ତେନି।
ବ୍ୟସ୍ତ ହୁଅନି, ରୂପା କୋ ଛୋଟ ପିଲା ନୁହେଁ ଯେ ସେ ହଜିଯିବ।
ଏଇ, ତମେ ରୂପାକୁ ଆଣିବା ପାଇଁ କଣ ବସ୍ ଷ୍ଟାଣ୍ଡ ଯାଇନଥିଲ ନା କଣ?
ନେ ବୁଝାୟାକୁ।
ଆରେ ମୁଁ କଣ କହିବି, ତୁ କହୁନୁ। ବୁଝିଲ ସଙ୍ଗାତୁଣୀ, ରୂପାକୁ ଆଣିବାକୁ ବସଷ୍ଟାଣ୍ଡ ଯାଇଥିଲୁ, ବହୁତ ସମୟ ଅପେକ୍ଷା କଲୁ, ଶେଷ ଗାଡ଼ି ଆସିବା ପର୍ଯ୍ୟନ୍ତ ରହିଲୁ, ହେଲେ ରୂପା ଆସିଲାନି।
ଆସିଲାନି? ତାହେଲେ ରୂପା ଗଲା କୁଆଡ଼େ? ସଞ୍ଜ ବୁଡ଼ି ରାତି ହବାକୁ ବସିଲାଣି, ରୂପା ଗଲା କୁଆଡ଼େ? ହେ ଭଗବାନ, ହେ ଭଗବାନ!
ମୁଁ ଆଗରୁ କହୁଛି ନା, ଆଉ ଟିକେ ଅପେକ୍ଷା କରିବା, ତୁ ଆଗେ ଶୁଣିଲୁନି ମୋ କଥା।
ଆଉ ଟିକେ ଅପେକ୍ଷା କରିଥିଲେ କଣ ହବ କହିଲୁ? ଆଉ ତ କୌଣସି ଗାଡ଼ି ଆସିବାର ନାହିଁ, ସେ ଅନ୍ଧାରଟାରେ କାହା ପାଇଁ ଜଗି ବସିଥାନ୍ତେ?
ନାଇଁ, ମୋ ମନକୁ କାହିଁକି ପାପ ଛୁଉଁଛି? ମୋ ଡାହାଣ ଆଖିଟା କାହିଁକି ଜୋରରେ ଡେଉଁଛି?
ମତେ ଲାଗୁଛି ରୂପା ବୋଧେ ଅଫିସରେ ରହିଯାଇଛି।
ଭୁଲ କହୁଛୁ ତୁ। ଆମ ରୂପା ଏମିତି ଗୋଟେ ଝିଅ, ରାତି ପାଇଲେ ସେ ରାକ୍ଷୀ ପୂର୍ଣ୍ଣିମୀ, ଏ ରାକ୍ଷୀ ପୂର୍ଣ୍ଣିମୀ ଦିନ ଠିକ 12ଟା ରାତିରେ ତା ଭାଇ ହାତରେ ସେ ପ୍ରଥମ ଭଉଣୀ ହିସାବରେ ରାକ୍ଷୀ ବାନ୍ଧିଥାଏ। ଏକା ତୁ କହୁଛୁ ରୂପା କୋଉଠି ଅଟକି ଗଲା, କେବେ କୋଉଠି ସେ ଅଟକିବା ଲୋକ ନାହିଁ।
ତାହେଲେ ରୂପା ଗଲା କୁଆଡ଼େ? ରୂପା ଗଲା କୁଆଡ଼େ? ନାଇଁ।
ଭାଇ, ଭାଉଜ, ଏଇ ନିଅ 50,000 ଟଙ୍କା।
50,000 ଟଙ୍କା? ଆରେ ଏତେ ଟଙ୍କା ତୁ କୋଉଠୁ ପାଇଲୁ?
ସେ କଥା ପରେ। ଭାଉଜ, ତୋର ଆଉ ଚିନ୍ତା କରିବା ଦରକାର ନାହିଁ, ତୋର ଦେହ ଏଥର ନିଶ୍ଚିତ ଭଲ ହେଇଯିବ।
କଣ ଏ 50,000 ଟଙ୍କାରେ? ଆରେ ତୁ କଣ ସେଦିନ ଶୁଣିନୁ ଡାକ୍ତର ବାବୁ କଣ କହିଲେ? 50,000 ନୁହେଁ ରେ, 5 ଲକ୍ଷ ଦରକାର, 5 ଲକ୍ଷ।
ମୁଁ ଦେବି, କିନ୍ତୁ ମତେ 8 ଦିନ ସମୟ ଦରକାର, ମୁଁ ଆଣି 5 ଲକ୍ଷ ଟଙ୍କା ଦେବି।
ଆକାଶ, ତୁ 5 ଲକ୍ଷ ଟଙ୍କା ଆଣିଦବୁ? ତତେ ଏତେ ଗୁଡ଼ିଏ ଟଙ୍କା ଦବ କିଏ? ତୁ ଏତେ ଗୁଡ଼ିଏ ଟଙ୍କା ଆଣିବୁ କୋଉଠୁ?
କହ ଆକାଶ, ତୋ ଭାଉଜ କ'ଣ ପଚାରୁଛୁ ପରା, ଏତେ ଟଙ୍କା ତୁ କୋଉଠୁ ଆଣିବୁ? ଏ ଟଙ୍କା ତୁ କୋଉଠି ଆଣିଛୁ କିରେ? ଏ ଟଙ୍କା ତୁ କୋଉଠି ଚୋରି କରିନୁ ତ?
କହ ଆକାଶ, ଏ ଟଙ୍କା ତତେ ଦେଲା କିଏ କହ।
ପରିଶ୍ରମ, ଢେର ପରିଶ୍ରମ କରିବାକୁ ପଡ଼ିଛି, ଜୋର ଜବରଦସ୍ତି କରିବାକୁ ପଡ଼ିଛି।
ତାମାନେ ଏ ଟଙ୍କା ତୁ କାହାଠାରୁ ଜୋର ଜବରଦସ୍ତି କରି ଆଣିଛୁ?
ନାଇଁ ନାଇଁ, ଅଖାରେ ପୁରେଇଲା ବେଳେ କଣ କମ ଝାଳ ବହିଛି?
ଓ, ବୁଝିଗଲି, ଆରେ ବୁଝିଗଲି ମୁଁ। କଣ ଗୁଡ଼ାଏ ଓଜନିଆ ଜିନିଷକୁ ତୁ ଅଖା ଭିତରେ ପୁରେଇ ମୁଣ୍ଡରେ ମୁଣ୍ଡଉଥିଲୁ ନା? ଆରେ ଆକାଶ, ଆରେ ମୋ ପାଇଁ ତୁ ଏତେ କଷ୍ଟ କରୁଛୁ, ମୋ ପାଇଁ ତୁ ଏତେ କଷ୍ଟ କରୁଛୁ ନା?
ସେ ଯେତେବେଳେ ବିକଳରେ ଛଟପଟ ହଉଥାଏ ନା।
ହ୍ୟାଲୋ, ଏ ସତିଆ, ଏଇଟା ଆମର ସେ ଆମିରୁଲ କଂସେଇର ମାଉଁସ ଦୋକାନରେ କାମ କରୁଛି ବୋଧେ, ଆଉ ତାର ଜିଅନ୍ତା ଛେଳି ଗୁଡାକୁ ଅଖାରେ ପୁରେଇ ଡାଲା ଟେମ୍ପୁରେ ଭଉଛି ଆଉ।
ହେଲେ ସତ କହୁଛି ଲୋ ଭାଉଜ, ମୋର ସେତେବେଳେ ମୋ ରୂପା କଥା ଭାରି ମନେ ପଡୁଥିଲା। ରୂପା,
ରୂପା,
ଆଲେ ଏ ରୂପା, ଆଲେ ତୁ ଏତେ ସମୟ କୁଆଡ଼େ ପଳେଇଥିଲୁ? କୁଆଡ଼େ ଯାଇଥିଲୁ ରୂପା? କିଛି କହୁନୁ କାହିଁକି? ଆରେ ତତେ ଅପେକ୍ଷା କରି କରି ଆମେ ଦି ଜଣ ଏଇନେ ଫେରୁଛୁ। କହ ରୂପା, କଣ ହେଇଛି ତୋର?
ଜାଣିଛୁ ରୂପା, ତୋ ପାଇଁ ଆମେ ବସଷ୍ଟାଣ୍ଡରେ ଅପେକ୍ଷା କରି କରି ଏବେ ଫେରିଲୁ।
ଦେଖ, ସମସ୍ତେ ଦେଖ, ଆମ ମୁଣ୍ଡ ଉପରେ, ଏ ମୁଣ୍ଡ ଉପରେ ଆକାଶଟା ଚିହ୍ନି ପଡୁନି ତ? ଭୂମିକମ୍ପ ହଉନି ତ? ପାଦ ତଳୁ ମାଟି ଗୁଡାକ ଏମିତି କମ୍ପୁଛି କାହିଁକି? କମ୍ପୁଛି କାହିଁକି?
ଆଲୋ ଏ ରୂପା, ତୋ ଭାଉଜ ତତେ କଣ ପଚାରୁଛି, କିଛି କହୁନୁ କାହିଁକି?
ଆରେ ଏ ଆକାଶ, ଏ ଆକାଶ, ଦେଖିଲୁ? ଆରେ ଦେଖ, ଏ ମୁଣ୍ଡ ଉପରେ ଆକାଶଟା ଆମର ଛିଣ୍ଡି ପଡୁନି ତ? ଆରେ ଦେଖ ଆକାଶ, ଆରେ ଦେଖ, ଆରେ ଦେଖ।
ଆରେ ଏ ସତ୍ୟା, ଆରେ କଣ ଏମିତି ପାଗଳିଙ୍କ ଭଳି ହଉଛୁ?
ହଁ, ମୁଁ ପାଗଳ ହେଇଯାଇଛି। ମୋ କଥା ଯଦି ସତ ହେଇଥିବ ତାହେଲେ ମୁଁ ଏକା ନୁହଁ, ତମେ ବି ପାଗଳ ହେଇଯିବ, ତମେ ସମସ୍ତେ ବି ପାଗଳ ହେଇଯିବ।
କଣ ହେଇଛି ରୂପାର?
ଆରେ କିଛି କହୁନୁ କାହିଁକି? ଆରେ ତୋ ଭାଉଜ ଏମିତି ପାଗଳିଙ୍କ ଭଳି ହଉଛୁ କାହିଁକି? କହ ରୂପା, କଣ ହେଇଛି ତୋର?
ଦେଖ, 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 ରୂପାକୁ ଦେଖ, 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 ତା ଓଠ ପାଟି କେମିତି ରକ୍ତ ଝରୁଛି। ଦେଖ, ତା ଜାମା କେମିତି ଚିରି ଯାଇଛି। ଦେଖ, ତା ବେକ କେମିତି ଛିଣ୍ଡି ରକ୍ତ ବାହାରୁଛି। ଦେଖ, ସମସ୍ତେ ଦେଖ।
କଣ ହେଇଛି ରୂପାର?
ସେ ଶଇତାନଟା, ସେ ଶଇତାନଟା ମୋ ଇଜ୍ଜତ ନେଇଯାଇଛି।
ରୂପା!
ହଁ ଲୋ ଭାଇ, କାଲି ହେଉଛି ରାକ୍ଷୀ ପୂର୍ଣ୍ଣେଇ, ଆଉ ରାତି 12ଟା ପୂର୍ବ ପରେ ସମସ୍ତଙ୍କ ପୂର୍ବରୁ ମୁଁ ତମମାନଙ୍କ ହାତରେ ରାକ୍ଷୀ ବାନ୍ଧିବି ବୋଲି ବସରେ, ଲାଷ୍ଟ ବସରେ ଚାଲି ଆସିଲି। ଆଉ ରାତି ବେଶୀ ହେଇଯିବ ବୋଲି ଏଇ ଅଜିଆ ଭାଇକୁ ଫୋନ କରି କହିଲି, ଭାଇକୁ କହିବ ମତେ ବସ୍ ଷ୍ଟାଣ୍ଡରୁ ଆସି ନେଇଯିବେ।
ହଁ, ମୁଁ ବସଷ୍ଟାଣ୍ଡ ଯାଇଥିଲି ଲୋ ମା, ହେଲେ ତତେ କୋଉଠି ହେଲେ ପାଇଲିନି।
ବସ୍ରୁ ଓହ୍ଲେଇଲା ପରେ ମୁଁ ହେଲି ସେଇ ବସ୍ର ଶେଷ ଯାତ୍ରୀ। ରାତିର ଅନ୍ଧାର ହେଇଥାଏ, ମତେ ଭାରି ଡର ମଧ୍ୟ ଲାଗୁଥିଲା। ହେଲେ ସେଇ ଅନ୍ଧାର ରାତି ଭିତରେ ମୁଁ ତତେ ଖୋଜିବାକୁ ବାହାରି ପଡ଼ିଲି। ହେଲେ କୋଉଠି ଥିଲା କେଜାଣି, ସେ ଶୈତାନଟା ଆସି ମତେ ଉଠେଇ ନେଲା।
କିଏ ସେ? କିଏ ସେ ତତେ ଉଠେଇ ନେଲା?
ସେମାନେ କାହିଁକି ତତେ ଉଠେଇ ନେଲେ?
ଯେତେ ପାଟି ଚିତ୍କାର କରି ଲୋକଙ୍କୁ ଡାକିବି ବୋଲି ଭାବିଲେ, ପାରିଲିନି। ସେ ଅଖାରେ ମୋ ମୁହଁଟାକୁ ବନ୍ଦ କରିଦେଲା। ଆଉ ସେତିକି ବେଳେ ତା ପାଖରେ ଆଉ ଗୋଟେ ଲୋକ ମଧ୍ୟ ଆସି ପହଞ୍ଚିଗଲା। ଆଉ ସେ ଦି ଜଣ ମତେ ଉଠେଇ ନେଇ ଆଉ ଗୋଟେ ଶୈତାନ ପାଖରେ ଛାଡ଼ିଦେଲେ। ଆଉ ସେ ଶୈତାନଟା ମୋର ସର୍ବନାଶ କରିଦେଲା।
ରୂପା!
ହେ ଭାଇ, ରାତି 12ଟା ହେଇଗଲାଣି, ତୋ ହାତ ଦେଖାଉନୁ। ଦେଖା ଭାଇ, ମୁଁ ତୋ ହାତରେ ରାକ୍ଷୀ ବାନ୍ଧିଦେବି। ଏ ସାନ ଭାଇ, ତୁ ଆଉ ଛିଡ଼ା ହେଇକି ରହିଲୁ କାହିଁକି? ଦେଖା ତୋ ହାତ, ତୋ ହାତରେ ବି ମୁଁ ରାକ୍ଷୀ ବାନ୍ଧିଦେବି। ଆରେ ଦେଖଉନୁ, ଦେଖା। ଏ ସାନ ଭାଇ, ତୋ ହାତଟା ଏମିତି ଥରୁଛି? ଠିକ ଅଛି, ଦେଖା। ଭାଉଜ, ମୁଁ ପ୍ରତିବର୍ଷ ଭାଇ ହାତରେ ରାକ୍ଷୀ ବାନ୍ଧିଲେ ତମେ ଯୋଉ ଗୀତଟା ବୋଲ, ସେ ଗୀତଟା ଆଜି ବୋଲ, ବୋଲ ଭାଉଜ।
ରୂପା!
ମୁଁ ଜାଣିଛି ତମେ ବୋଲିବନି, ମତେ କଣ ଆସୁନି ବୋଲି ଭାବୁଛ? ଏଇ ଦେଖ, ମୋ ଗୀତ ବୋଲି ଦଉଛି।
ରାକ୍ଷୀରେ ରାକ୍ଷୀ ତୁ ରହିଲୁ ସଖୀ, ରାକ୍ଷୀରେ ରାକ୍ଷୀ ତୁ ରହିଲୁ ସଖୀ, ଭଉଣୀ ମୁଁ ତୁମ ହାତେ, ଭଉଣୀ ମୁଁ ତୁମ ହାତେ ବାନ୍ଧିଲି ରାକ୍ଷୀ, ରାକ୍ଷୀରେ ରାକ୍ଷୀ ତୁ ରହିଲୁ ସଖୀ, ରାକ୍ଷୀରେ ରାକ୍ଷୀ ତୁ ରହିଲୁ ସଖୀ।
ଏ ଭାଇ, ଜାଣିଛୁ ସାନ ଭାଇ, ଯୋଉ ଦିଟା ଲୋକ ମତେ ସେଠୁ ଉଠେଇ ନେଲେ ନା, ତା ଭିତରୁ ଜଣଙ୍କର ନା ତୋ ନାଁ ସହିତ ମିଶି ଯାଉଥିଲା।
ମାନେ?
ନାଇଁ ଭାଉଜ, ନାଇଁ। ତମେ କହିଲ ଭାଉଜ, ଯଦି ମୋ ଭାଇ ସେ ହେଇଥାନ୍ତା ତାହେଲେ ସେ କଣ ତା ଭଉଣୀକୁ ଉଠେଇ ନେଇ ଗୋଟେ ପର ହାତରେ ଟେକି ଦେଇ ପାରିଥାନ୍ତା? ହେଲେ ଭାଇ, ଆଉ ଗୋଟେ କଥା ଜାଣିଛୁ? ତା କଥାବାର୍ତ୍ତା ନା ପୁରା ତୋରି କଥାବାର୍ତ୍ତା ଭଳି ଲାଗୁଥିଲା।
ସତିଆ, ସତିଆ ଲୋ, ଶୁଣିଛି ଭଗବାନ ଗୋଟାଏ ଲୋକକୁ ଏତିକି ଜୋରରେ ବିନ୍ଧା ମାରନ୍ତି ଯେତିକି ସେ ସହ୍ୟ କରିପାରିବ। ହେଲେ ଆମେ ଗରିବ ଲୋକମାନଙ୍କର ପିଠିଟା ଏତେ ଟାଣ ଯେ ସେ ତାକୁ ଏତେ ଜୋରରେ ବିନ୍ଧା ମାରୁଛନ୍ତି।
ଭଗବାନ ଆମକୁ ସେତିକି ଜୋରରେ ମାଡ଼ ମାରୁଛନ୍ତି, ଯୋଉ ମାଡ଼ ଖାଇ ଖାଇ ଆମେ ମରିଯିବା, ଆମେ ମରିଯିବା।
ଏ ରୂପା, ଆରେ ଏଠି ଠିଆ ହେଇଛ, ମୁଁ ଏତେ ଡାକୁଛି କଣ ଶୁଭା ଯାଉନି? ଜାଣିଛ ରୂପା, ଆଜି ମୁଁ ଘରେ ସମସ୍ତଙ୍କୁ ଚ୍ୟାଲେଞ୍ଜ ଦେଇ ଆସିଛି, ମମିକୁ ବି କହିଦେଇଛି ତା ବୋହୂକୁ ନେଇ ମୁଁ ସାଥିରେ ଯିବି। ଲେଟ୍ କରନି, ଚାଲ ଯିବା। ଆଜି ଆମେ କୋଉ ମନ୍ଦିରରେ ବାହା ହେଇଯିବା, ଦେଖିବା ଆମକୁ କେ ଅଲଗା କରିପାରିବେନି। ଚାଲ, ଆଉ ଲେଟ୍ କରନି, ଚାଲ। ଏ ଚାଲି ଯାଉଛ କୁଆଡ଼େ?
ମୋ ହାତ ଛାଡ଼ କହୁଛି, ମୋ ହାତ ଛାଡ଼।
ନା ବାବା, ସେଦିନ ଭୁଲ ପାଇଁ ତମେ ରାଗିଛ ନା? ଦେଖ, ମୁଁ ଭୁଲ ମାଗୁଛି, କାନ ବି ଧରୁଛି। ହେଲା, ଚାଲ ଏଥର ଯିବା। ଆରେ ଚାଲ।
ମୋ ହାତ ଛାଡ଼ କହୁଛି, ମୋ ହାତ ଛାଡ଼। କଣ ଚାହୁଁଛ ତମେ? ମତେ ଟିକେ ଶାନ୍ତିରେ ବଞ୍ଚିବାକୁ ଦବନି? ଆରେ ମୁଁ ମରିଗଲେ ତମେ କଣ ଶାନ୍ତି ପାଇଯିବ?
ତମେ କଣ ଜାଣିନା, ଦୁନିଆ ଲୋକ ପଥର ମାରିଲେ ସେ ପଥରଟା ଦେହରେ ବାଜେ, ଆଉ ସେ ପଥରଟା ଯଦି ନିଜ ଲୋକ ମାରିଲେ ସେ ପଥରଟା ସିଧା କଲିଜାରେ ବାଜେ। ଆଉ ତମେ ପରା ମୋ ନିଜଠୁ ବି ନିଜର।
କିନ୍ତୁ ତମେ ମୋ ପାଇଁ ସାତ ପରଠାରୁ ବି ଆହୁରି ପର।
ହେ, କହିଦେଲେ ମେଘ ଉଇ ଯାଏନି, କି କହିଦେଲେ ଫୁଲ ଫୁଟି ଯାଏନି, କି କହିଦେଲେ କେହି ଆପଣାର ଲୋକ ପର ହେଇଯାଏନି। ତମେ ମୁଁ ଜାଣିଛି, ଯେତେ ପାରୁଛ ସେତେ କୁହ, ହେଲେ ମୁଁ ତମକୁ ଗୋଟେ କଥା କହିବି, ବାସ୍, ମୁଁ ତମକୁ ବହୁତ ଭଲ ପାଏ, ବହୁତ ଭଲ।
ମୁଁ କିନ୍ତୁ ତମକୁ ଘୃଣା କରେ, ଘୃଣା।
ଘୃଣା ଜାଣେ, ଘୃଣା କରିବାର ତ ଅନେକ ଗୋଟାଏ କାରଣ ଅଛି, ଭଲ ପାଇବାର ତ ଗୋଟାଏ କାରଣ ଅଛି, କିନ୍ତୁ ଘୃଣା କରିବାର ଅନେକ କାରଣ। ଗୋଟେ କାରଣ ତ କୁହ।
ତମେ ହଉଛ ଗୋଟେ ମଦ୍ୟସକ୍ତ।
ମଦ୍ୟାସକ୍ତ ଏଇଥିପାଇଁ ନୁହେଁ ଯେ ମୁଁ ମଦ ପିଏ, ମଦ୍ୟାସକ୍ତ ଏଇଥିପାଇଁ ଯେ ମୁଁ ମୋ ଅତୀତକୁ ଭୁଲିଯାଏ।
ତମେ ଜଣେ ପ୍ରତାରିତ।
ପ୍ରତାରିତ କରିନି ମୁଁ, ବରଂ ପ୍ରେମ କରି ପାଗଳ ହେଇଛି ମୁଁ।
ତମେ ଜଣେ ବଳାତ୍କାର।
ବଳାତ୍କାରର ଶିକାର ହେଇଛି ମୋ ମନ, ଧର୍ଷିତ ହେଇଛି ମୋ ଦରଦୀ ହୃଦୟ।
ତମେ ଗୋଟେ ଝିଅକୁ ଧର୍ଷଣ କରି ମର୍ଡର କରିଛ। ମାରିବ, ମାର। ମୁଁ ଜାଣିଛି ତମେ ମତେ ମାରିବ। କାହିଁକି ଜାଣିଛ? କାହିଁକି ନା ହାତୀର ମୁଣ୍ଡକୁ ତେଣ୍ଟା ମାରିଲେ ଜଣା ପଡ଼ିଯାଏ ସେ ସରଳ, ସୁଧାର ନା ଗୋଟାଏ ପାଗଳ।
ଏ ରୂପା, ଆରେ ଥରେ ତ ଭାଙ୍ଗି ଯାଇଥିଲା, ବହୁତ କଷ୍ଟରେ ଯୋଡ଼ି ହେଇଛି, ଆଉ ଥରେ ଲୁହ ଲହୁଆଣି କରିଦିଅନି। ହୃଦୟଟା ମୋର ଲୁହାରେ ନୁହଁ, ଲହୁରେ ତିଆରି।
ତମ କଥା ଜାଣି ସାରିଲା ପରେ ମୋ ଛାତିଟା ମଧ୍ୟ ଗୋଟେ ପଥର ପାଲଟି ଯାଇଛି। ଆଉ ପଥର ଦେହରେ ମୁଣ୍ଡ ବାଡ଼େଇଲେ ରକ୍ତାକ୍ତ ହବାକୁ ପଡ଼ିବ। ତେଣୁ ତମେ ସେ ଭୁଲ ନ କରି ଯେତେ ଶୀଘ୍ର ପାରୁଛ ଏଠୁ ଚାଲିଯାଅ, ଚାଲିଯାଅ ତମେ ଏଠୁ। ଆଉ ଜୀବନରେ କେବେ ତମର ଏ ମୁହଁଟାକୁ ମତେ ଦେଖେଇବନି।
ଯଦି ଦେଖାଏ?
ତାହେଲେ ସେଦିନ ମୁଁ ଜାଣିଦେବି ତମେ ମତେ ଭଲ ପାଉନଥିଲ, ତମେ ହଉଛ ଗୋଟେ ନାରୀ ମାଂସ ଲୋଭୀ ରାକ୍ଷସ।
କଥା ଶୁଣିଯାଅ ରୂପା, ମୋ କଥା ଶୁଣିଯାଅ। ଏ ରୂପା, ଏମିତି ମତେ ଅଧା ବାଟରେ ଛାଡ଼ି ଚାଲି ଯାଉନି। ପ୍ରେମିକ ଆଖିର ଲୁହ ଏତେ ଅବୁଝା ଯେ ଥରେ ବହିଗଲେ ମଲା ଯାଏ ବନ୍ଦ। ଆଉ ତମେ ତ ଜାଣିଛ, ଏଠି ଆଖି ଅବୁଝାକୁ ଲୁହ ଅବୁଝା।